ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି? ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ତ? ସୁଟର ପିନ୍ଧୁଛୁ ତ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ?
ମୂଷା କହୁଛି ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ତତେ କେମିତି ଲାଗିଲା? ବହୁତ ଭଲ, ଖୁସି।
ମୂଷା କହୁଛି ଜୟ ଜଗନ୍ନାଥ। ଏ ଏମିତି ସେମିତି ମୂଷା ନୁହେଁ, ମଣିଷ ପରି ସବୁ ବୁଝୁଛି, କଥା ବି ଶୁଣୁଛି, ମୁଣ୍ଡିଆ ବି ମାରୁଛି। ଶ୍ରୀମନ୍ଦିରକୁ ଧାଇଁ ଆସିଛନ୍ତି ସୁଦୂର କଲିକତାରୁ ଏମିତି ଦୁଇ ମୂଷା, ଯିଏ ବଡ଼ ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଭକ୍ତିରେ ମୁଣ୍ଡିଆ ବି ମାରୁଛନ୍ତି। କାଳିଆ ସାଆନ୍ତଙ୍କ ସମ୍ମୁଖରେ ଦୁଇ ମୂଷା ମୁଣ୍ଡିଆ ମାରୁଥିବା ଭିଡ଼ିଓ ସାରା ଓଡ଼ିଶାବାସୀଙ୍କ ମନରେ ଭକ୍ତିଭାବ ଭରି ଦେଉଛି। ଆଉ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ସୁନ୍ଦର ଭିଡ଼ିଓଟି। ଖାଲି ସେତିକି ନୁହେଁ, ମଣିଷର ମନର ଭାବକୁ ବୁଝି ସ୍ନେହରେ ଜୟ ଜଗନ୍ନାଥ କହିବା କ୍ଷଣି ସେ ବି କହୁଛି ପ୍ରତି ଉତ୍ତରରେ ଜୟ ଜଗନ୍ନାଥ। ଏହି ଦୁଇ ମୂଷାଙ୍କୁ ଶ୍ରୀକ୍ଷେତ୍ରକୁ ଆଣିଛନ୍ତି ଜଣେ ମହିଳା। ସୁଦୂର କଲିକତାରୁ ମହିଳା ଜଣକ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ପ୍ରଭାତରେ ସିଂହଦ୍ୱାରରେ ଆସି ପହଞ୍ଚିଛନ୍ତି। ହାତରେ ତାଙ୍କର ଦୁଇଟି କୌତୁକିଆ ମୂଷା। ଧଳା ଆଉ ଗୋଲାପୀ ରଙ୍ଗର ସ୍ୱେଟର ବି ପିନ୍ଧିଛନ୍ତି ଦୁହେଁ। ଆଉ ଯୁବତୀଙ୍କ ପ୍ରତିଟି କଥାର ଉତ୍ତର ଦେଉଛନ୍ତି, ସେ ବି ଓଡ଼ିଆ ଭାଷାରେ। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପ୍ରକୃତରେ ଏହି ମୂଷା ଦୁଇଟିଙ୍କୁ ପାଳିଥିବା ମହିଳା ଜଣକ ଜଣେ ଓଡ଼ିଆ ଝିଅ। ସୁଦୂର କଲିକତାରେ ସେ ନିଜ ପରିବାର ସହ ରୁହନ୍ତି। ବିଦେଶରେ ରହି ବି ସେ ଭୁଲି ନାହାନ୍ତି ନିଜ ସଂସ୍କୃତିକୁ। ନିଜେ ଓଡ଼ିଆ କହିବା ସହ ନିଜ ପାଳିତ ଦୁଇ ମୂଷାଙ୍କୁ ବି ଶିଖେଇଛନ୍ତି ଓଡ଼ିଆ କହିବା, ବିଶେଷ କରି ଜୟ ଜଗନ୍ନାଥ କହିବା। ଭକ୍ତିରେ ଠାକୁରଙ୍କୁ ମୁଣ୍ଡିଆ ମାରିବା ଆଉ ଖୁସିରେ ମୁଣ୍ଡ ହଲେଇ ହସିବା ସହ ଓଡ଼ିଆରେ ଅଭିବାଦନ କରିବା ବି। ମଣିଷ ବିପଥଗାମୀ ହୋଇ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ରହୁଥିବା ବେଳେ ମୂଷା ପରି ଗୋଟେ ଛୋଟ ଜୀବଟିଏ ଭକ୍ତି ଭାବରେ ଜୟ ଜଗନ୍ନାଥ କହିବା କୋଉ ଅଲୌକିକ ଘଟଣାରୁ କମ୍ ନୁହେଁ। ତେବେ ମୂଷା ଦୁଇଟିଙ୍କୁ ପ୍ରଭୁ ମହାବାହୁ ଦୀର୍ଘାୟୁ କରନ୍ତୁ, ଆମର ପ୍ରଭୁଙ୍କ ଚରଣରେ ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।